ଦୁଃଖର କଥା, ଲଜ୍ଜାର କଥା, ସୁଭଦ୍ରା ଯୋଜନା ଦେଇକି ଗୋଟେ ଭୁଆଁ ବୁଲାଉଛନ୍ତି ସବୁ ମହିଳାମାନଙ୍କୁ, କିନ୍ତୁ ମହିଳାମାନେ ପ୍ରକୃତରେ ସୁରକ୍ଷିତ ନାହାନ୍ତି, ଖୁସି ନାହାନ୍ତି। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଜାଣିବା ଦରକାର କି ଏଇଭଳି ଦୁର୍ଘଟଣା ଘଟୁଛି ରାଜ୍ୟରେ, ମହିଳା ପ୍ରତି ଏମିତି ଦୁଷ୍କର୍ମ, ଗଣଦୁଷ୍କର୍ମ କଣ୍ଟିନ୍ୟୁସଲି ଘଟୁଛି, କଲେରାରେ, ଡାଇରିଆରେ ଲୋକ ପୁରା ହସ୍ପିଟାଲ ଭର୍ତ୍ତି ହେଇଗଲାଣି। ତ ଏଇ ସିଚୁଏସନରେ ସେମାନେ କ'ଣ ସେଲିବ୍ରେସନ କରୁଛନ୍ତି ଆମେ ବି ଜାଣିପାରୁନୁ। ଲାଜ ଲାଗିବା ଦରକାର। ଏଇ ସିଚୁଏସନଟାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ରାଜ୍ୟଟା ଯେମିତି ଥିଲା ଆଗରୁ ସେମିତି ଗୋଟେ ପ୍ରୋଗ୍ରେସିଭ ଲାଇନକୁ ନେଇକି, ଢାଞ୍ଚାକୁ ଯାଇକି ଯିବାର ଅଛି, ନା କି ଗୋଟେ ଫେକ୍ ନାରେଟିଭ କରିକି ଗୋଟେ ଫେକ୍ ସେଲିବ୍ରେସନ କରିବେ। ଇଆଡ଼େ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟି ଅଲଗା। ଗୋଟେ ନାରୀ ସୁରକ୍ଷିତ ନାହିଁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନରେ। ଗ୍ୟାଙ୍ଗ ରେପ୍ ହେଉଛି ଛୋଟ କଥା? ଗୋଟିଏ ଗ୍ୟାଙ୍ଗ ରେପ୍ରେ ପୁରା ଅବସ୍ଥା ଢିଲା ହେଇଯାଏ ପୁରା ରାଜ୍ୟର, ଦେଶର। ଆଉ ଗ୍ୟାଙ୍ଗ ରେପ୍ କରିକି ଏତେ ଲାଇଟଲି କେମିତି ନେଇପାରିବେ? ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଲୋକଙ୍କୁ ବି, ଏଇଟା କାହା ସାଙ୍ଗରେ ବି ହେଇପାରେ। ତ ଆମର ବି ଗୋଟେ କର୍ତ୍ତବ୍ୟ ଅଛି କି ଆମେ ବି ଗୋଟେ ଡିମାଣ୍ଡ କରିବା, ଆନ୍ସର ମାଗିବା ଏ ସରକାରକୁ କି କ'ଣ ପାଇଁ ଏଇ ଦୁର୍ଘଟଣା ଘଟୁଛି, କେମିତି ଆମର ଝିଅମାନେ ସୁରକ୍ଷିତ ହେଇପାରିବେ।